ହି ବଢ଼ିଆ ଲାଗିଲା। ମୁଁ ସତ କହିବାକୁ ଗଲେ ମୁଁ କେଉଁ ବି ମୁଭି ଫାଷ୍ଟରୁ ଲାଷ୍ଟ ବସେନି, ସ୍ପେଶିଆଲି ଓଡ଼ିଆ ମୁଭି। ଏମିତି ନାହିଁ ଯେ ମୁଁ ଓଡ଼ିଆ ମୁଭିକି ହେଟ୍ କରୁଛି। ସେମିତି ମୋତେ ଆଗ ଭଳିଆ ଆଉ ସେମିତି ଆସୁନଥିଲା ଯେ ସେଇ ସସ୍ପେନ୍ସ, ସେଇ ଭଲ ପାଇବା, ସେମିତି ମୁଁ କେବେ ବି କେଉଁ ମୁଭିରେ ଦେଖିପାରୁନଥିଲି। ବଟ୍ ଏଇଟା ଏମିତି ଲାଗିଲା ଯେମିତି ଆଗ ଭଳିଆ, ଆଗରୁ ଯେମିତି ଆମର ଓଡ଼ିଆ ମୁଭିଜ୍ ବନୁଥିଲା, ଏବେ ସେମିତି ହିଁ ସେଇ ଚାପ୍ଟର ଷ୍ଟାର୍ଟ ହେଇଗଲାଣି। ଆଗ ଭଳିଆ ଆମକୁ ବହୁତ ବଢ଼ିଆ ବଢ଼ିଆ ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ଭଲ ମୁଭି ଭେଟି ଦେଉଛି। ସୋ
ସବୁ ଜିନିଷ ଆକ୍ସନ୍ କରନ୍ତି, ଏଥର ଲଭ୍ କେମିତି ଥିଲା ତାଙ୍କ ଲଭ୍ ଷ୍ଟୋରି?
ପ୍ରଥମେ ତ ଅର୍ଦ୍ଧେନ୍ଦୁ ଭାଇ କହିଲେ ଚଳିବ, କାହିଁକିନା ସିଏ ଯେଉଁପଟେ ବି ବାହା ହେଇଛନ୍ତି ସେଇଟା ଆମ ଗାଁ, ସେ ଆମ ଗାଁ ମାନେ ଆମ ଗାଁ ସାଇଡ଼୍ରୁ ହିଁ ବାହା ହେଇଛନ୍ତି, ଗାଁ ସାଇଡ଼୍ରେ। ସୋ ମୁଁ ତାଙ୍କୁ ପର୍ସନାଲି
କହିବାକୁ ଗଲେ ଭିଣେଇ ହେବେ?
ନାଇଁ, ସେମିତି କହିପାରିବିନି, କିନ୍ତୁ ସେ ଆମ ଗାଁ ସାଇଡ଼୍ରେ ହିଁ ବାହା ହେଇଛନ୍ତି, ଜାଣିଥିବେ ସମସ୍ତେ। ସୋ ତାଙ୍କୁ ମୁଁ ପର୍ସନାଲି ବି ଜାଣିଛି, ମୋ ବାବା ଜାଣିଛନ୍ତି, ଫ୍ୟାମିଲି ସମସ୍ତେ ପର୍ସନାଲି ଜାଣିଛନ୍ତି। ବହୁତ ଭଲ ଲୋକ ସିଏ। ସୋ ମୁଁ କେବେ ଜାଣିନଥିଲି ଯେ ମୁଁ ତାଙ୍କୁ ଏମିତି ରୋମାଣ୍ଟିକ୍ରେ ଦେଖିବି ବୋଲି। ବହୁତ ଭଲ ଲାଗିଲା ଦେଖି।
ବହୁତ ରୋମାଣ୍ଟିକ୍ ସିନ୍ ଥିଲା।
ବହୁତ ଭଲ।